ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ରାଧାକୃଷ୍ଣ ମେଲଣ ବହୁ ପ୍ରାଚୀନ ଐତିହ୍ୟର ନୂତନ ଦିଗ୍ଦର୍ଶନକାରୀ ମେଲଣ ଉତ୍କଳର ପୁରପଲ୍ଲୀ ସୁପରିଚିତ ମେଲଣ ଅନୁଷ୍ଠିତ ହୋଇଛି। ଏହି ମେଲଣରେ 43 ବିମାନ ବିରାଜମାନ କରିଥାନ୍ତି। ଏହି ମେଲଣ କାର୍ଯ୍ୟକ୍ରମ 2 ଦିନ ଧରି ପାଳନ କରାଯାଉଛି। ଏହି ମେଲଣ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଦୋଳ ଉତ୍ସବ ମୁଖ୍ୟ ଅଧିକାରୀ ତଥା ସଭାପତି ଶ୍ରୀଯୁକ୍ତ ନିମାଇଚରଣ ଦାସ, ସମ୍ପାଦକ ଅରୁଣ କୁମାର ଶତପଥୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ତାପସ କୁମାର ମିଶ୍ର, ସଂସ୍କୃତି ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ପାଢ଼ୀ, ଶ୍ରୀଯୁକ୍ତ ପ୍ରିୟବ୍ରତ ମିଶ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, ଶ୍ରୀଯୁକ୍ତ ରତ୍ନାକର ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର ଶତପଥୀଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଅଧିକାରୀ ନିମାଇ ଚରଣ ଦାସ, ଦୋଳୋତ୍ସବ ପର୍ବ ଅନୁଷ୍ଠାନ ଟ୍ରଷ୍ଟର ସଭାପତି।
ଏଇ ଦୋଳ ଉତ୍ସବ କେତେ ଦିନ ଯାକ ପାଳନ ହୋଇଛି? ଏଠି କେଉଁ କେଉଁ ଅଞ୍ଚଳରୁ ବିମାନ ସବୁ ଆସିଥିଲା?
2 ଦିନ ଧରି ପାଳିତ ହୁଏ, 14 ତାରିଖ ପାଖରୁ 15 ତାରିଖ ରାତ୍ର 9 ଘଟିକା ପର୍ଯ୍ୟନ୍ତ। ପ୍ରଥମେ ପାଞ୍ଚ ବିମାନରୁ ଶୁଭାରମ୍ଭ କରି ଅଧିକାରୀ, ପଣ୍ଡା, ବଙ୍ଗାଳୀ, ମିଶ୍ର, ସେନାପତି ଏ ପାଞ୍ଚ ବିମାନରେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଆଣି ମେଳା ଶୁଭାରମ୍ଭ କରିଥିଲେ। ଏବେ 43 ବିମାନରେ ପରିଗଣିତ ହୋଇଛନ୍ତି। ଷୋଳ ଶାସନର କେନ୍ଦ୍ରବିନ୍ଦୁ ହେଉଛନ୍ତି ବ୍ରାହ୍ମଣଗାଁ ପୀଠ। ଇଏ ପୀଠରେ ଆରାଧ୍ୟ ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ଅଛନ୍ତି, ଯେ ପୀଠରୁ ସ୍ୱୟଂ ନରସିଂହ ନାରାୟଣ ଜୀଉକୁ ଯିଏକି ନିମନ୍ତ୍ରଣ କରାଯାଏ, ସମସ୍ତ ଜୀଉମାନେ ଅଭିର ଲାଗି କରି ରାଧା ମାଧବଙ୍କର ଡାହାଣ ପାଖରେ ତାଙ୍କୁ ଆଣି ବସାନ୍ତି, ଯିଏକି ଅତିଥି ଦେବ ନ୍ୟାୟରେ ତାଙ୍କୁ ଆଣି ଏଠି ମଣ୍ଡପରେ ଉପବେଶନ କରାଯାଏ। ସକାଳେ 3 ଘଟିକା ସମୟରେ ରାତ୍ର ରାଧା ମାଧବଜୀ ପ୍ରଥମ ଅଭିର ଲାଗି କରନ୍ତି। ତାପରେ ପରବର୍ତ୍ତୀ ସିରିଏଲ ଅନୁସାରେ ଯେଉଁମାନେ ଅଭିର ଲାଗି କରନ୍ତି। ତାପରେ 6 ଘଟିକା ସମୟରେ ଆସି ମନ୍ଦିର ଇଏ ମଣ୍ଡପରେ ପରିବେଷ୍ଟନ କରନ୍ତି ସବୁ ଝିଅମାନେ।
ଆଉ କଣ କହିବେ?
ଯେ ବହୁତ ଖୁସିର କଥା ଯେ କି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏ ଦୋଳ ଉତ୍ସବକୁ ଯେ ଆଜି ଭାରତର ପରପଲ୍ଲୀରେ ନେଇ ପହଞ୍ଚଉଛନ୍ତି ବା ଆମର ଶାନ୍ତି କମିଟି ବା ପ୍ରଶାସନ ତରଫରୁ ଆମର IIC madam Lopamudra Nayak ବା ତଥା SDPO ତାଙ୍କର ଆମ ପ୍ରତି, ଏ କମିଟି ପ୍ରତି ଯେଉଁ ସହାନୁଭୂତି ପ୍ରଦାନ କରିଛନ୍ତି, ତାଙ୍କ ପାଖରେ ଏ କମିଟି ଚିରଋଣୀ, ଶାନ୍ତି କମିଟିର ସଦସ୍ୟମାନଙ୍କ ପାଖରେ ଚିରଋଣୀ, ଇଏ ଅଞ୍ଚଳର ମାନଗଣ୍ୟ ବ୍ୟକ୍ତିଙ୍କ ପାଖରେ ଚିରଋଣୀ। ବିଶେଷ କରି ବେଶୀ ଆମେ ଯେ କି ଚିରଋଣୀ ଯେ ମିଡ଼ିଆ ଭାଇଙ୍କ ପାଖରେ, ଯେ କି ସମସ୍ତେ ଯେ କି ଏଇ ମେଳନ ପ୍ରଚାର ପ୍ରସାର ପାଇଁ ଆମ ପାଖରେ ଆସି ଉପସ୍ଥିତ ହୁଅନ୍ତି। ନା ରାତି ନା ଦିନ କିଛି ମାନନ୍ତି ନା, ଅନିଦ୍ରା ହେଇ ଏ ମେଳନକୁ ଉତ୍ସର୍ଗ କରି ମାନେ ଆନନ୍ଦ ପ୍ରଦାନ କରାଇବା ପାଇଁ ବା ଭାରତ ଭୂମିରେ ସବୁ ଲୋକକୁ ଜଣାଇବା ପାଇଁ ଯେଉଁ ପ୍ରଚାର ପ୍ରସାର କରନ୍ତି, ତାଙ୍କ ପାଖରେ, ମୋର ଇଷ୍ଟଦେବଙ୍କ ପାଖରେ, 43 ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ କାମନା କରିବି। ଯେମିତି ପ୍ରତ୍ୟେକ ବର୍ଷ ଯେମିତି ପ୍ରଚାର କରୁଛନ୍ତି, ସବୁବେଳେ ସେମାନେ ପ୍ରଚାର ପ୍ରସାର କରାନ୍ତୁ।
ଚନ୍ଦ୍ର ସାହୁ, ସମାଜସେବୀ, ସାମ୍ବାଦିକ।
ଏ ଯେ ମେଳନ କେତେ ବର୍ଷ ଧରି ହୋଇ ଆସୁଛି? ଏଠି କୋଉ କୋଉ ଅଞ୍ଚଳରୁ ବିମାନ ଆସେ?
ଅନୁମାନ ୟା ଶହ ଶହ ବର୍ଷ ଧରର ମେଳଣ। ଏ ଆଖପାଖ ପଞ୍ଚାୟତର ତିନି ଚାରିଟି ପଞ୍ଚାୟତରୁ ଏଠାକୁ ଠାକୁରମାନେ ବିଜେ କରନ୍ତି।
କୋଉ କୋଉ ଅଞ୍ଚଳରୁ ଆସନ୍ତି?
ଭକ୍ତମାନେ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ, ପାଖ ଯେହେତୁ ସିମୁଳିଆ ବା ବାଲିଖଣ୍ଡ ରହିଛି, ଏ ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ଅଧିକାଂଶ ଭକ୍ତମାନେ ଏଠାରେ ରୁହନ୍ତି।
ଆଉ ଯୁବ ସମାଜକୁ କଣ
ଯୁବ ସମାଜକୁ ମୁଁ ଏଇ ବାର୍ତ୍ତା ଦେବି ଯେ ଆଜି ଯେଉଁଭଳି ଭାବରେ ସମାଜରେ କୁସଂସ୍କାର ଗତି କରୁଛି, ଯୁବକମାନେ ଅଧପତନ ଆଡ଼କୁ ଗତି କରୁଛନ୍ତି, ସେମାନେ ଏଇଭଳି ଭାବରେ ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରି ନିଜକୁ ପରିବର୍ତ୍ତନ ଆଡ଼କୁ, ସମାଜ ସେବା ଆଡ଼କୁ ଗତିଶୀଳ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.